ଓଡ଼ିଶା ଜଙ୍ଗଲରେ ଏବେ ରହିଛନ୍ତି 2107ଟି ହାତୀ। ବନ ବିଭାଗ ପକ୍ଷରୁ ଅନୁଷ୍ଠିତ ଶୀତଦିନିଆ ହାତୀ ଗଣନା ପରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଚଳିତ ବର୍ଷ ମେ 22ରୁ 24 ମଧ୍ୟରେ ରାଜ୍ୟର 28ଟି ଜିଲ୍ଲାର 48ଟି ବନଖଣ୍ଡରେ ହୋଇଥିବା ହାତୀ ଗଣନାରେ ଓଡ଼ିଶାରେ 2098ଟି ହାତୀ ରହିଥିବା ଜଣାପଡ଼ିଥିଲା। ଶୀତ ଋତୁରେ ପଡ଼ୋଶୀ ରାଜ୍ୟରୁ ହାତୀ ଆସିଥିବାରୁ ବନ ବିଭାଗ ପକ୍ଷରୁ ପୁଣି ଥରେ ଗଣନା ହୋଇଥିଲା। ସେ ରିପୋର୍ଟ ଅନୁଯାୟୀ ଓଡ଼ିଶା ଜଙ୍ଗଲରେ 9ଟି ହାତୀ ବଢ଼ିଛନ୍ତି। ତେବେ ଏହି 7 ମାସ ସମୟ ମଧ୍ୟରେ 45ଟି ହାତୀଙ୍କ ମୃତ୍ୟୁ ହୋଇଛି। ଏ ସମୟରେ 54ଟି ନୂଆ ହାତୀ ଓଡ଼ିଶା ଜଙ୍ଗଲ ସହ ଯୋଡ଼ି ହୋଇଛନ୍ତି। ରାଜ୍ୟର ସମସ୍ତ ବନଖଣ୍ଡରେ ଗଣନା ସରିଥିବା ବେଳେ ଏବେ ତାକୁ ଅନୁଧ୍ୟାନ କରାଯାଉଛି। କେଉଁ ଜଙ୍ଗଲରେ କେତେ ହାତୀ ରହିଛନ୍ତି ତାର ସବିଶେଷ ରିପୋର୍ଟ ଚଳିତ ସପ୍ତାହରେ ପ୍ରକାଶ ପାଇବ। ଶୀତଦିନେ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ଏକାଧିକ ହାତୀପଲ ଓଡ଼ିଶାକୁ ଆସୁଛନ୍ତି। ଖାଦ୍ୟ ଅନ୍ୱେଷଣରେ ସେମାନେ ପଲ ପଲ ହୋଇ ଓଡ଼ିଶାକୁ ପ୍ରବେଶ କରୁଛନ୍ତି ଏବଂ କିଛି ମାସ ରହିବା ପରେ ପୁଣି ଫେରି ଯାଉଛନ୍ତି। ଏଥର ଗଣନା ସମୟରେ ଦେଖିବାକୁ ମିଳିଛି ଯେ ପଡ଼ୋଶୀ ରାଜ୍ୟର 27ଟି ହାତୀ ଓଡ଼ିଶା ମଧ୍ୟକୁ ପ୍ରବେଶ କରିଛନ୍ତି। ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସେମାନେ ଏବେ ରହିଛନ୍ତି। ଏଥିସହ ବିଭିନ୍ନ ଜଙ୍ଗଲରେ 27ଟି ହାତୀ ଜନ୍ମଗ୍ରହଣ କରିଛନ୍ତି। ଚଳିତ ମାସ 14ରୁ 16 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି 48ଟି ଡିଭିଜନରେ ହାତୀ ଗଣନା କରାଯାଇଥିଲା। 2030ଟି ୟୁନିଟ୍ରେ ପାଖାପାଖି 6000 ଲୋକଙ୍କୁ ସାମିଲ କରାଯାଇଥିଲା। 1300ରୁ ଅଧିକ ମଞ୍ଚା ସହ ଡ୍ରୋନ୍ ମାଧ୍ୟମରେ ଗଣନା ହୋଇଥିଲା। ଓଡ଼ିଶା ଜଙ୍ଗଲରେ ବର୍ତ୍ତମାନ 2107 ହାତୀ ରହିଛନ୍ତି ଏବଂ ହାତୀ ସଂଖ୍ୟା ଟିକେ ବଢ଼ିଥିବା କଥା କୁହାଯାଉଛି। ଶୀତ ଋତୁରେ ପଡ଼ୋଶୀ ରାଜ୍ୟରୁ ହାତୀ ଆସିଥିବାରୁ ଦୁଇଥର ଗଣନା କରାଯାଇଛି। ଆମ ସହିତ ଶ୍ରୀଯୁକ୍ତ ସୁରେଶ ମିଶ୍ର ରହିଛନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ। ସାର୍, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ସାର୍, 2107 ହାତୀ, ଏ ସଂଖ୍ୟା ଆଶ୍ୱସ୍ତ କରୁଛି ହାତୀ ସଂଖ୍ୟା?
ହାତୀ ସଂଖ୍ୟା ବଢିଛି। ଗତ ଗଣନା ତୁଳନାରେ ହାତୀ ସଂଖ୍ୟା ବଢିଛି। କିନ୍ତୁ ଯେତିକି ବଢିବା କଥା ସେତିକି ହେଇନାହିଁ, କାହିଁକିନା ଅନେକ ଗୁଡ଼ିଏ ହାତୀ ମରିଛନ୍ତି ମଧ୍ୟ ବିଭିନ୍ନ କାରଣରୁ, ବିଦ୍ୟୁତ ଆଘାତରୁ ଆଉ ଇଏ ପଏଜନିଂ ହେଇକିରି, ଶିକାର ହେଇକିରି ଅନେକ ଗୁଡ଼ିଏ ହାତୀ ମରିଛନ୍ତି। ତେଣୁ ହାତୀ ସଂଖ୍ୟା ବଢିବାରେ ଅଛି।
ସାର୍, ଏଇ 7 ମାସରେ 45ଟି ହାତୀଙ୍କ ଜୀବନ ଯାଇଛି।
ହଁ, ହାତୀ ମରୁଛନ୍ତି। ଏଇ ଯୋଉ ଆମର ଯୋଉ ସବୁ ଜଙ୍ଗଲ ତଳି ଗାଁ ଗୁଡ଼ିକର ଲୋକଙ୍କର ସେ ଜଙ୍ଗଲରୁ ବାରହା ବାହାରୁଛନ୍ତି, ବାରହା ବାହାରିକିରି ସେ ଦଳ ଦଳ ହେଇ ବାହାରୁଛନ୍ତି ଏବଂ ଫସଲ ନଷ୍ଟ କରୁଛନ୍ତି। ଯୋଉଠି ଫସଲ ନଷ୍ଟ ହଉଛି କ୍ଷତିପୂରଣ ଦିଆଯାଉଛି। କିନ୍ତୁ ଲୋକ ଅନେକ ସମୟରେ କଣ ହୁଅନ୍ତି, ନିଜ ହାତକୁ ନେଇଯାଆନ୍ତି, ଇଏ ବାରହା ମାରିବା ପାଇଁ ଫାଶ ବସାନ୍ତି। ଆଚ୍ଛା, ବାରହା ମାରିବା ପାଇଁ ଫାଶ ବସେଇଲେ କଣ ନା ବିଦ୍ୟୁତ ତାରଟା ଟାଣି ଆଣିଲେ, ଯଦି ପାଖରେ ଲାଇନଟେ ଅଛି, ବିଦ୍ୟୁତ ତାର ଟାଣି ଆଣିଲେ ଯୋଉ ଗୋହିରୀ ବାଟେ ବାରହା ଆସୁଥିବେ କି ହରିଣ ଆସୁଥିବେ ସେଇଠି ପକେଇଦେଲେ। ସେପଟେ ବାଘ ବି ଆସିପାରିବ, ହାତୀ ବି ଆସିପାରିବ। ତେଣୁ ହାତୀ ଆସିକିରି ଅନେକ ସମୟରେ ଯୋଉଟାକୁ କହୁଛନ୍ତି କୋଲାଟରାଲ ଡେଥ୍, ସେମାନଙ୍କର ଇଣ୍ଟେନସନ ନଥିଲା ହାତୀ ମାରିବା ପାଇଁ, କିନ୍ତୁ ହାତୀ ସେପଟେ ପଳେଇ ଆସିଲେ। ସେମିତି ଅନେକ କେସ୍ ଗୁଡ଼ିଏ ଘଟଣା ଦୃଷ୍ଟିକୁ ଆସିଛି। ତେଣୁ ଏମିତି ହାତୀ ମରୁଛନ୍ତି। ଆଉ ରେଳ ଲାଇନରେ ବି କିଛି କଟିକିରି ମରୁଛନ୍ତି, ବିଶେଷ କରି କେଉଁଝର ଆଡେ।
ଆଜ୍ଞା, ସେ ଏବେ ଯୋଉ ସଂଖ୍ୟାଟି କୁହାଯାଉଛି, ଏକଥା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ମାନେ ପଡ଼ୋଶୀ ରାଜ୍ୟରୁ ଯେହେତୁ ଶୀତ ଦିନ, ଧାନ ଅମଳ ସମୟ, ପଡ଼ୋଶୀ ରାଜ୍ୟରୁ ହାତୀମାନେ ଖାଦ୍ୟ ଅନ୍ୱେଷଣରେ ପଶି ଆସୁଛନ୍ତି ଓଡ଼ିଶାକୁ।
ହଁ, କିଛି ଆସୁଛନ୍ତି। ଯେମିତି ଗୋଟେ କେସ୍ ମୁଁ ଜାଣେ, ଆପଣଙ୍କର କୋଲାନ ଡିଭିଜନ, କୋଲାନ ଡିଭିଜନରୁ ଚାଇବାସା, ସେ ମାନେ କଣ ପୂର୍ବ ସିଂଭୂମ ଜିଲ୍ଲା, ସେଠୁ ଆସିଛନ୍ତି ଚମ୍ପୁଆ, ଆମର କେଉଁଝରକୁ ପଶିଲେ, ବୈତରଣୀ ନଈ ଡେଇଁଲେ ଚମ୍ପୁଆ, ଚମ୍ପୁଆରେ ଦିନା କେତେ ସେପଟେ ବୁଲାବୁଲି କଲେ। ତାପରେ ସେମାନେ ପୁଣି ବୈତରଣୀ ପାରି ହେଇକିରି ସେ ଆସିଛନ୍ତି କରଞ୍ଜିଆ ଡିଭିଜନ। କରଞ୍ଜିଆ ଡିଭିଜନରେ ମଧ୍ୟ ଯଦିଓ ସେମାନଙ୍କର ଶିମିଳିପାଳ ଭିତରେ ପଶୁନାହାନ୍ତି, କିନ୍ତୁ ଶିମିଳିପାଳ ଆଖାପାଖି ସେ ଗାଁରେ ସବୁ ଧାନ ଫସଲ ଖାଉଛନ୍ତି। ତାପରେ ସବୁଠୁ ମେନ୍ ଜିନିଷଟା ଯୋଉଟା ହଉଛି ଦଲମା। ଦଲମା ହଉଛି ଜାମଶେଦପୁର ପାଖରେ ଗୋଟେ ଅଭୟାରଣ୍ୟ, ସେ ଝାଡଖଣ୍ଡରେ। ସେଠୁ ସେମାନେ ପ୍ରତିବର୍ଷ, ଏଇଟା ଗୋଟେ ଦିହସୁଆ କଥା ହେଇଗଲାଣି, ପ୍ରତିବର୍ଷ ସେମାନେ ଆସିବେ, ଆସିକିରି ଇଏ ବେଙ୍ଗଲରେ ପଶିବେ, ବେଙ୍ଗଲରେ ପଶିକିରି ସେ ଆମର ଗୋପୀବଲ୍ଲଭପୁର ବୋଲି ଗୋଟେ ଜାଗା ଅଛି, ସେଇ ବାଟେ ସେମାନେ ବାରିପଦା ଡିଭିଜନକୁ ପଶିବେ। ବାରିପଦା ଡିଭିଜନକୁ ପଶିକିରି ସେ ସୁବର୍ଣ୍ଣରେଖା କ୍ରସ୍ କରିକି ତାପରେ ବେତନଟି ରେଞ୍ଜ ଆଉ ଦେଉଳି ରେଞ୍ଜ ଆଡେ ସବୁ ବୁଲାବୁଲି କରିବେ। ତାପରେ ସେ ବେତନଟିରୁ ସେମାନେ ଆସିବେ ନୀଳଗିରି ରେଞ୍ଜ, ରାଜ ନୀଳଗିରି, ପୁଣି ଆସିକିରି ଫେରିଯିବେ। ପୁଣି ତାଙ୍କର ଗୋଟେ ଫେରିଯାଆନ୍ତି ସେମାନେ, ଜୋକା ବାଟେ ଫେରିଯାଆନ୍ତି ପୁଣି ସୁବର୍ଣ୍ଣରେଖା କ୍ରସ୍ କରିକି। ତ ଏଇଟା ବି ହାତୀ ଆସୁଛନ୍ତି। ତେଣୁ ହାତୀ ଆସିବା ଦ୍ୱାରା ମଧ୍ୟ କିଛି ସଂଖ୍ୟା ବଢିଛି।
ସାର୍ ଆଜ୍ଞା, ବିଲକୁଲ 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 ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ବନ୍ୟପ୍ରାଣୀ ବିଶେଷଜ୍ଞ ଥିଲେ ଶ୍ରୀଯୁକ୍ତ ସୁରେଶ ମିଶ୍ର। ବନ୍ୟ ଯାହା ସେ ସୂଚନା ରଖୁଥିଲେ ଯେ ହାତୀ ସଂଖ୍ୟା ପୂର୍ବ ତୁଳନାରେ ଟିକେ ବଢ଼ିଛି, କିନ୍ତୁ ଏହା ଆଶ୍ୱସ୍ତର କଥା ନୁହେଁ। ଯେତିକି ସଂଖ୍ୟା ରହିବା କଥା ସେତିକି ସଂଖ୍ୟା ନାହିଁ, କାରଣ ସମୟ ସମୟ ବ୍ୟବଧାନରେ ହାତୀଙ୍କର ପ୍ରାଣହାନି ମଧ୍ୟ ଘଟୁଛି। ବିଦ୍ୟୁତ ଆଘାତରେ ଟ୍ରେନ୍ ଲାଇନରେ ମଧ୍ୟ ସେମାନଙ୍କର ଜୀବନ ଯାଉଛି। ଯାହା ସୂଚନା ହସ୍ତଗତ ହୋଇଛି, ଯାହା ସରକାରୀ ସୂତ୍ର ରହିଛି, 7 ମାସରେ 45ଟି ହାତୀଙ୍କ ଜୀବନ ଯାଇଛି। ଶୀତ ଋତୁ ବର୍ତ୍ତମାନ, ଯେହେତୁ ପଡ଼ୋଶୀ ରାଜ୍ୟରୁ ମଧ୍ୟ ହାତୀଗୁଡ଼ିକ ଖାଦ୍ୟ ଅନ୍ୱେଷଣରେ ଓଡ଼ିଶା ସୀମାରେ ରହିଛନ୍ତି। 2107 ହାତୀ ବର୍ତ୍ତମାନ ସୁଦ୍ଧା ଯାହା ଗଣନା ପରେ ସ୍ପଷ୍ଟ ହୋଇଛି ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ରହିଛନ୍ତି।